ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଜୟ ଶ୍ରୀରାମ। ସୁଧୀ ଭକ୍ତବୃନ୍ଦ, ଶ୍ରୀ ରାମଚରିତ ମାନସ ରାମକଥାରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ତଥା ସ୍ୱାଗତ। ଦେବତା, ପିତୃ, ଗୁରୁ, ବାସ୍ତୁ ସମସ୍ତଙ୍କୁ ପ୍ରଣିପାତ ପୂର୍ବକ ରଘୁନାଥଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ଜ୍ଞାପନ କରି ଆଜିକାର ରାମକଥାକୁ ଅଗ୍ରସର କରୁଅଛି। ଆଶା କରୁଛି ରଘୁନାଥଙ୍କର ଅପରିମିତ ଅପାର କରୁଣାରୁ ନିଶ୍ଚିତ ଭାବରେ ରାମକଥାର କିଛି ଗୂଢ଼ ତତ୍ତ୍ୱ ଆପଣଙ୍କ ନିକଟରେ ପହଞ୍ଚି ପାରିବ। ଗୋସ୍ୱାମୀ ତୁଳସୀ ଦାସ ଗତ ସୋରଠା ଛନ୍ଦରେ ଆମେ ଆଲୋଚନା କରିଥିଲେ ଯେ ଭଗବାନ ଗଣପତି ମହାରାଜଙ୍କୁ ସ୍ମରଣ କଲେ କେମିତି ସମସ୍ତ ସିଦ୍ଧି ପ୍ରାପ୍ତ ହେଉଛି। ଅଦ୍ୟ ତୁଳସୀ ଦାସ ମହାରାଜ ଦ୍ୱିତୀୟ ସୋରଠା ଛନ୍ଦରେ ଲେଖିଛନ୍ତି, ମୂକ ହୋହି ବାଚାଲ ପଙ୍ଗୁ ଚଢ଼େଇ ଗିରିବର ଗହନା, ଯାସ କୃପା ସୁଦୟାଲ ଦ୍ରବೌ ସକଲ କଲିମଲ ଦହନା। ମୂକ ହୋଇ ବାଚାଲ ଅର୍ଥାତ୍ ଭଗବାନଙ୍କର ଯଦି କୃପା ହୁଏ ତାହେଲେ ମୂକ ମାନେ ଜଡ଼ା, ଯାହା ପାଖରେ ବାକ୍ଶକ୍ତି ନାହିଁ, ସେ କ'ଣ ହୁଏ ନା ବାଚାଳ। ବାଚାଳ ଅର୍ଥାତ୍ ପାଗଳ ନୁହଁ, ଅନର୍ଗଳ ପ୍ରଗଳ୍ଭ ବଚନ ପରିପ୍ରକାଶ କରିବା ପାଇଁ ସେ ସମର୍ଥ ହୋଇଯାଏ। ଇଏ ତୁଳସୀ ଦାସ ଦର୍ଶାଇଛନ୍ତି। ବର୍ତ୍ତମାନ ଆମେ ଦେଖିବା ପୁରାଣ ଇତିହାସ ପୃଷ୍ଠାରୁ ଯେ କେମିତି ଈଶ୍ୱର କୃପା, ଗୁରୁ କୃପା ହେଲେ ଜଣେ ମୂକ ବ୍ୟକ୍ତି ମଧ୍ୟ ବାଚାଳ ବା ବାକ୍ପଟୁତା ଲାଭ କରୁଛି। ଏଠି ଗୋଟିଏ କଥାକୁ ଧ୍ୟାନ ଦେବା, ମୂକ ଅର୍ଥାତ୍ ଯିଏ କଥା କହିପାରୁନି କେବଳ ତାକୁ ହିଁ କୁହାଯିବନି। ଯାହା ପାଖରେ ଜ୍ଞାନ ବିଜ୍ଞାନ ନାହିଁ, ଯେ 10 ଜଣଙ୍କ ଆଗରେ କିଛି କଥା କହିପାରେନି କିନ୍ତୁ ସେ କଥାବାର୍ତ୍ତା କରିପାରେ, ସେ ମଧ୍ୟ ଗୋଟେ ପ୍ରକାରର ମୂକ। ଏ ଯେତେ ପ୍ରକାରର ମୂକ, ଯଦି ମୂକର ପ୍ରକାର ଭେଦ କରାଯିବ ବହୁତ ଗୁଡ଼ିଏ ଆସିଯିବ। ତେଣୁ ଏ ସମସ୍ତ ପ୍ରକାରର ମୂକ ଭଗବାନଙ୍କର କୃପା ଲାଭ କଲେ ବାଚାଳ ଅର୍ଥାତ୍ ବାକ୍ପଟୁତା ଲାଭ କରନ୍ତି। ପ୍ରମାଣ ଦେଖିବା ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଜୀବନୀରୁ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ଥିଲେ ପରିବ୍ରାଜକ। ସେ ସମଗ୍ର ଭାରତବର୍ଷକୁ ପରିଭ୍ରମଣ କରିଛନ୍ତି। ଶଙ୍କରାଚାର୍ଯ୍ୟ ଦିନେ ପରିଭ୍ରମଣରେ ଗଲାବେଳେ ଗୋଟେ ସ୍ଥାନରୁ ଗୋଟିଏ ଶିଷ୍ୟ ତାଙ୍କୁ ମିଳିଲା। ବଡ଼ ବିଚିତ୍ର ଶିଷ୍ୟ। କେଉଁ ଶିଷ୍ୟର ଜ୍ଞାନ ପିପାସା ଥାଏ, କେଉଁ ଶିଷ୍ୟର ସାଧନା ସିଦ୍ଧି ପିପାସା ଥାଏ, କାହାର କ'ଣ ନା କ'ଣ ଅଭୀପ୍ସା ବା ପିପାସା ରହିଥାଏ। କିନ୍ତୁ ଇଏ ଗୋଟେ ବିଚିତ୍ର ଶିଷ୍ୟ, ଏହାର କୌଣସି ଅଭୀପ୍ସା ନଥିଲା, କୌଣସି ପିପାସା ନଥିଲା, କୌଣସି ଆଶା ନଥିଲା, କୌଣସି ଆସକ୍ତି ନଥିଲା, କୌଣସି ଲୋଭ ନଥିଲା, କୌଣସି ବଡ଼ ହେବାର ପଦ ପଦବୀ ଲାଭ କରିବାର ଅଭିଳାଷ ମଧ୍ୟ ତା ମନରେ ନଥିଲା। ଶଙ୍କରାଚାର୍ଯ୍ୟ ଜାଣିପାରିଲେ ଯିଏ ଗୋଟେ ଶୁଦ୍ଧ ଆତ୍ମା। ତେଣୁ ଶଙ୍କରାଚାର୍ଯ୍ୟ ତାକୁ ଯେତେବେଳେ ନିଜର ଶିଷ୍ୟ ରୂପରେ ଗ୍ରହଣ କରିବାକୁ ଇଚ୍ଛା କଲେ, ସିଏ କହିଲେ, ଆଜ୍ଞା ମୁଁ ସବୁ କରିବି, କିନ୍ତୁ ପାଠ ପଢ଼ିବା କଥା ମୋତେ କେବେ ହେଲେ କହିବେନି। ମୁଁ କୌଣସି ଜିନିଷ ପଢ଼ାପଢ଼ି କରିବିନି, କେବଳ ଆପଣଙ୍କର ସେବା କରିବି। ଶଙ୍କରାଚାର୍ଯ୍ୟ କହିଲେ, ଠିକ୍ ଅଛି, ତମେ ମୋ ସାଙ୍ଗରେ ଆସ। ଯେତେବେଳେ ଶିଷ୍ୟମାନଙ୍କ ସହିତ ଶାସ୍ତ୍ର ଜ୍ଞାନ ଆଲୋଚନା ହୁଏ, ସିଏ ମହାଶୟ ଶଙ୍କରାଚାର୍ଯ୍ୟଙ୍କ ପାଦ ପାଖରେ ବସିକି ରହନ୍ତି। ଆଉ ଶଙ୍କରାଚାର୍ଯ୍ୟଙ୍କର ଟିକେ ପାଦକୁ ଅଣ୍ଡାଳି ଦେଉଥିବେ, ଟିକେ ଗୋଡ଼ଟାକୁ ଚିପି ଦେଉଥିବେ, ଇଏ ତାଙ୍କର ବେପାର ଚାଲିଥାଏ ଗୁରୁଙ୍କ ସହିତ। ଦିନେ କ'ଣ ହେଇଛି ନା, ସେଇ ଶିଷ୍ୟ ଜଣକ ଗଙ୍ଗାକୁ ଯାଇଛନ୍ତି ଶଙ୍କରାଚାର୍ଯ୍ୟଙ୍କର କିଛି ବସ୍ତ୍ର ପ୍ରକ୍ଷାଳନ ପାଇଁ। ସେତେବେଳେ ଶିଷ୍ୟମାନେ ଆସିକି ପହଞ୍ଚିଗଲେ, କହିଲେ ଯେ ଗୁରୁଦେବ, ବର୍ତ୍ତମାନ କିଛି ଶାସ୍ତ୍ରାର୍ଥ ଆଲୋଚନା ହଉ, କିଛି ଶାସ୍ତ୍ର କଥା କୁହନ୍ତୁ, ଯଦ୍ୱାରା ଆମ ଜ୍ଞାନର ପରିସର ପରିବର୍ଦ୍ଧିତ ହେବ। ଶଙ୍କରାଚାର୍ଯ୍ୟ କହିଲେ, ଟିକିଏ ଅପେକ୍ଷା କରିବା, ଆଉ ସେ ଶିଷ୍ୟ ଜଣକ ଆସିଯାଉ, ଆସିଯିବା ପରେ ଆମେ ଆଲୋଚନା କରିବା। ଅନ୍ୟ ଶିଷ୍ୟମାନେ ମନେ ମନେ ଭାବିଲେ, କାହିଁକି ଶଙ୍କରଙ୍କ ଆଗରେ କଥା କହିବାର ଶକ୍ତି ବା ସାମର୍ଥ୍ୟ କାହାର ନଥାଏ, ତେଣୁ ମନେ ମନେ ଭାବିଲେ, ଆଉ ଇଏ ବଡ଼ ଜ୍ଞାନୀଟା ତ, ଆସିଲେ ସବୁ ଶାସ୍ତ୍ର ଶୁଣିକି ପୁରା ମନେ ରଖିଦେବ, ତେଣୁ ଗୁରୁଜୀ ତାକୁ ଅପେକ୍ଷା କରୁଛନ୍ତି। ଶିଷ୍ୟମାନଙ୍କର ଏଇ କଥାକୁ ଶଙ୍କରାଚାର୍ଯ୍ୟ ଜାଣିପାରିଲେ। ଯେତେବେଳେ ଜାଣିପାରିଲେ, ସେ କ'ଣ କଲେ ନା ନିଜର ସାଧନା ସିଦ୍ଧି ଦ୍ୱାରା ସେଇ ଅଧମ ଶିଷ୍ୟ ପାଖରେ କ'ଣ କଲେ ନା ଜ୍ଞାନ ଶକ୍ତିର ସଞ୍ଚାର କରିଦେଲେ। କାରଣ ଇଚ୍ଛା ଶକ୍ତି, କ୍ରିୟା ଶକ୍ତି, ଜ୍ଞାନ ଶକ୍ତି, ଏ ସମସ୍ତ ଶକ୍ତିର ପ୍ରଗତି ହେଇପାରିବ ଯଦି ଗୁରୁ କିମ୍ବା ଇଷ୍ଟ ଏ ଉଭୟଙ୍କ ଭିତରୁ କିଏ ଜଣେ ମଧ୍ୟ ଅନୁଗ୍ରହ କରେ ବା କୃପା କରେ। ତ ଇତି ଅବସରରେ ତାଙ୍କ ଭିତରେ ଜ୍ଞାନ, ସେ ଗଙ୍ଗାରେ ଲୁଗା ଧୋଉଛନ୍ତି, କିନ୍ତୁ ତାଙ୍କ ଭିତରେ ଅଦ୍ଭୁତ ଅଭାବନୀୟ ଜ୍ଞାନର ପରିସ୍ଫୁରଣ ହେଲା। ତାଙ୍କ ମନ ପରିବର୍ତ୍ତନ ପରିବର୍ତ୍ତନ ଲାଗିଲା, କିନ୍ତୁ ସେ କିଛି ଅନୁଭବ କରିପାରିଲେନି। ଯେତେବେଳେ ସିଏ ଲୁଗା ଧୌତକ ବସ୍ତ୍ର ପ୍ରକ୍ଷାଳନ କରିକି ପ୍ରତ୍ୟାବର୍ତ୍ତନ କଲେ, ଦେଖିଲେ ଯେ ଶଙ୍କରାଚାର୍ଯ୍ୟ ବସିଛନ୍ତି, ତାଙ୍କ ଆଗରେ ଶିଷ୍ୟମାନେ ବସିଛନ୍ତି। ଏ ଦୃଶ୍ୟକୁ ଦେଖି ସେ କ'ଣ କଲେ ନା ସେଠି ଗୁରୁ ବନ୍ଦନା କଲେ ଶଙ୍କରାଚାର୍ଯ୍ୟଙ୍କର, ସଂସ୍କୃତରେ ତ୍ରୋଟକ ଛନ୍ଦରେ ବର୍ଣ୍ଣନା କଲେ। ଅନ୍ୟ ଶିଷ୍ୟମାନେ ତଟସ୍ଥ ହେଇଗଲେ। ଆଉ ଶଙ୍କରାଚାର୍ଯ୍ୟ ସେତେବେଳେ ତାଙ୍କୁ କହିଲେ, ଯେହେତୁ ତୁମେ ତ୍ରୋଟକ ଛନ୍ଦରେ ଗୁରୁ ବନ୍ଦନା କରିଛ, ତେଣୁ ତୁମେ ଆଜିଠାରୁ ହେଲ ତ୍ରୋଟକାଚାର୍ଯ୍ୟ। ବୋଲି ଆନନ୍ଦ କନ୍ଦ ଭଗବାନ ଶ୍ରୀରାମଚନ୍ଦ୍ର କି ଜୟ। ଅର୍ଥାତ୍ ଯଦି ଭଗବାନଙ୍କର କୃପା ହୁଏ, ରଘୁନାଥଙ୍କର ଦୟା ହେଇଯାଏ, ତାହେଲେ ଯିଏ ମୂକ ହେଇଥିବ, ଯାହା ପାଖରେ ବାକ୍ଶକ୍ତି ନଥିବ, ସେ ନିଶ୍ଚିତ ରୂପରେ କ'ଣ ନା ବାକ୍ପଟୁତା, ଅନର୍ଗଳ ବାକ୍ ବିଳାପ କରିବା ପାଇଁ ସେ ସମର୍ଥ ହୋଇପାରେ। ମୂକ ହୋଇ ବାଚାଲ ପଙ୍ଗୁ ଚଢ଼ଇ ଗିରିବର ଗହନ। ପଙ୍ଗୁ ଅର୍ଥାତ୍ ଯାହାର ଦିଟାକ ଗୋଡ଼ ନାହିଁ, ସେ ହେଉଛି ପଙ୍ଗୁ। ଛୋଟା, ଗୋଟେ ଗୋଡ଼ ନଥିଲେ ସେ ହେଉଛି ଛୋଟା। ପଙ୍ଗୁ, ଦିଟାକ ଗୋଡ଼ ଯାହାର ନଥିବ, ସେ ତ ନିଜେ ଚାଲିବା ପାଇଁ ଅସମର୍ଥ, କିନ୍ତୁ ଚଢ଼ଇ ଗିରିବର ଗହନ ଅର୍ଥାତ୍ ଶ୍ରେଷ୍ଠ ପର୍ବତକୁ ମଧ୍ୟ ଅତିକ୍ରମ କରିବା ପାଇଁ ସେ ସମର୍ଥ ହୋଇପାରି। ଆକ୍ଷରିକ ଅର୍ଥ। ତତ୍ତ୍ୱ କ'ଣ ରହିଲା ନା ଯେମିତି ଗୋଟିଏ ପଙ୍ଗୁ ବ୍ୟକ୍ତି ପର୍ବତ ଚଢ଼ିବା ଅସମ୍ଭବ, ସେମିତି ରଘୁନାଥଙ୍କର ଦୟା ହେଲେ ପ୍ରତ୍ୟେକ ଅସମ୍ଭବ କାର୍ଯ୍ୟ ସମ୍ଭବ ହେଇପାରେ। ସାଧାରଣ ବ୍ୟକ୍ତି ଅସାଧାରଣ କର୍ମ ମଧ୍ୟ ସମ୍ପାଦନ କରିପାରେ। ଯେମିତି ଅତୀତରେ ଦେଖାଗଲା ଯେ ରଘୁନାଥଙ୍କ ମନ୍ଦିର ନିର୍ମାଣ ହେଇପାରିଲା, ଏ ରଘୁନାଥଙ୍କର କୃପା ବିନା ହେଇପାରିବନି। ଆଉ ଗୋଟିଏ ଉଦାହରଣ ଆପଣଙ୍କୁ ଦେବାକୁ ଚାହିଁବି। ଗୋଟିଏ ଗ୍ରାମରେ ରଘୁନାଥଙ୍କର ମନ୍ଦିର ନିର୍ମାଣ ଯୋଜନା ଆରମ୍ଭ ହେଲା। ମନ୍ଦିର ପୁନାଦି ପଡ଼ିଗଲା, ମୂଳଦୁଆ ପଡ଼ିଗଲା, ତାପରେ କାମ ବନ୍ଦ ହେଇଗଲା। ଜନୈକ ବ୍ୟକ୍ତି ମୋତେ ପଚାରିଲେ ଯେ ଆଜ୍ଞା, ଆମ ଗାଁର ରାମ ମନ୍ଦିରଟା କ'ଣ ନିର୍ମାଣ ହେଇପାରିବନି? ମୁଁ କହିଲି, ଆରେ ବାବା, ଯାର ମାୟାରେ ସମଗ୍ର ସଂସାର ବଶବର୍ତ୍ତୀ, ଜନମାୟା ବଶବର୍ତ୍ତୀ ବିଶ୍ୱମଖିଳମ ବ୍ରହ୍ମାଦି ଦେବାସୁରା, ତାର ଘର ତିଆରି ହେବ କି ନହେବ ସେ କଥା ମୁଁ ବା କେମିତି କହିପାରିବି? ପ୍ରତିଦିନ ଶୋଇଲା ବେଳେ ଟିକେ ରଘୁନାଥଙ୍କୁ ମନେ ପକେଇକି ଶୋଇପଡ଼, ତାପରେ ଉତ୍ତର କ'ଣ ଆସୁଛି ରଘୁନାଥ ଦେଇଦେବେ। ଆପଣ ବିଶ୍ୱାସ କରିପାରିବେନି, ସେ 7 ଦିନ ରଘୁନାଥଙ୍କୁ ପ୍ରାର୍ଥନା କରିବା ପରେ ଅଷ୍ଟମ ଦିବସରେ ସୁପ୍ତ ସିଂହ ଜାଗ୍ରତ ହେଲା ଭଳି ସୁପ୍ତ ଜନତା ଜାଗ୍ରତ ହେଇଗଲେ। ପଇସା କେଉଁଠୁ ଆସିଲା, ଇଟା କେଉଁଠୁ ଆସିଲା, ଗୁଡ଼ି କେଉଁଠୁ ଆସିଲା, ମାସକ ଭିତରେ ମନ୍ଦିର କାମ ସମ୍ପୂର୍ଣ୍ଣ ହେଇଗଲା। ତ ଇଏ ଛୋଟାର ପର୍ବତ ଅତିକ୍ରମ କଲା ଭଳି ଘଟଣା ହେଲା। କେବଳ ଆକ୍ଷରିକ ଅର୍ଥ ନାହିଁ, ମୁଁ ପ୍ରଥମରୁ କହି ଆସିଛି, ଗୋସ୍ୱାମୀ ତୁଳସୀ ଦାସଙ୍କର ଶବ୍ଦ ବିନ୍ୟାସ ଏତେ ଗାମ୍ଭୀର୍ଯ୍ୟ ଅଛି, ତା ଗଭୀରତାକୁ ଆମେ ସ୍ପର୍ଶ କରିବା। ଯାସୁ କୃପାସୁ ଦୟାଲ, ଆଉ କ'ଣ ନା ଇଏ ରଘୁନାଥ ବଡ଼ ଦୟାଳୁ। କାହିଁକି ଦୟାଳୁ? କାହିଁକି ତାଙ୍କୁ ଦୟାର ସାଗର ବୋଲିକି କୁହାଗଲା ନା ଯେହେତୁ ସେ ରାମାୟଣ ପୃଷ୍ଠା ଉନ୍ମେଷ କଲେ ଆପଣ ପାଇପାରିବେ ପ୍ରମାଣ, କ୍ଷୁଦ୍ରାତି କ୍ଷୁଦ୍ର କୀଟ ପତଙ୍ଗ ଠାରୁ ଆରମ୍ଭ କରି ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କ ପ୍ରତି ସମଦର୍ଶୀ ଥିଲେ, ସମସ୍ତଙ୍କୁ ସ୍ନେହ କରିଛନ୍ତି, ସମସ୍ତଙ୍କୁ ମର୍ଯ୍ୟାଦା ଦେଇଛନ୍ତି। ତେଣୁ ସେ କୃପାଳୁ। ଆଉ ସିଏ ଯଦି କୃପା କରନ୍ତି ତାହେଲେ କ'ଣ ହବ ନା କଲିମଲ ଦହନ। କଳି ଯୁଗ ଜନ୍ମିତ ଯେତେ ମଇଳା କି ଆବର୍ଜନା ଆମଠାରେ ସୃଷ୍ଟି ହେଉଛି, ପାପ ତାପ ସୃଷ୍ଟି ହେଉଛି, ତାକୁ ସବୁ ଦହନ କି ପୋଡ଼ି ଦେବେ। ରଘୁନାଥଙ୍କର ନାମରେ, ରାମ ନାମରେ ଏତିକି ଶକ୍ତି ଅଛି, କୋଟି ଜନ୍ମାର୍ଜିତ ପାପକୁ ମଧ୍ୟ ସେ ନଷ୍ଟ କରି ଜୀବକୁ ବ୍ରହ୍ମଲୀନ ବ୍ରହ୍ମ ସାକ୍ଷାତକାର କରାଇଦେବାର ଶକ୍ତି ରହିଛି। ତେଣୁକରି ଗୀତାରେ ସେ କହିଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱାಂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି। ରେ ଜୀବ, ତୁ ତୋର ସମସ୍ତ ଧର୍ମ, ସମସ୍ତ ଧର୍ମ ଅର୍ଥାତ୍ ପୁତ୍ର ଧର୍ମ, ପତ୍ନୀ ଧର୍ମ, ପିତୃଧର୍ମ, ଶିକ୍ଷକ ଧର୍ମ, ଯେତେ ପ୍ରକାର ତୋର ଧର୍ମ ଅଛି ସବୁ ଧର୍ମ ଛାଡ଼ି ଦେଇକିରି କେବଳ ମୋତେ ଚିନ୍ତନ କରେ। ଅର୍ଥାତ୍ କ'ଣ ଜଣେ ତାର କର୍ମ ଛାଡ଼ିଦେବ ନା? ସବୁ କର୍ମ କରିବୁ, କିନ୍ତୁ କେମିତି? ପାଣିରେ ପଦ୍ମପତ୍ର ରହିଛି ଯେମିତି। ତାହେଲେ ତୋର ସମସ୍ତ ସର୍ବେଭ୍ୟ ପାପେଭ୍ୟ, ଯେତେ ପ୍ରକାରର ତୋର ପାପ ଅଛି ସେ ସମସ୍ତ ପାପକୁ ମୁଁ ନିଷୋଧନ କରି ତତେ ମୋ ସହିତ ମୁଁ ସାକ୍ଷାତକାର କରିଦେବି ବା ମୋ ଦେହରେ ବ୍ରହ୍ମଲୀନ ତୁ ହେଇପାରିବୁ। ତେଣୁ ଏ କଳିଯୁଗର ଯେତେ ପାପତାପ ଅଛି ତାକୁ ଦହନ କି ପୋଡ଼ିଦେବାର କ୍ଷମତା ମଧ୍ୟ ରାମ ନାମ ଭିତରେ ରହିଅଛି। ନାମ ମାହାତ୍ମ୍ୟରେ ମୁଁ ପ୍ରଥମରୁ କହିଅଛି, ରାମ ନାମର ପ୍ରଥମ ଅକ୍ଷର ହେଉଛି ର। ର ଅଗ୍ନିର ପ୍ରତୀକ। ଅଗ୍ନିରେ ଯାହା ପକେଇବ ତା ଧର୍ମ ହେଉଛି ପୋଡ଼ିକି ପାଉଁଶ କରିଦେବ। ସେମିତି ରଘୁନାଥଙ୍କର ପ୍ରଥମ ଅକ୍ଷର, ରାମ ନାମର ପ୍ରଥମ ଅକ୍ଷର ହେଉଛି ର। ତେଣୁ ର ଶବ୍ଦ ଉଚ୍ଚାରଣ କରିବା ଦ୍ୱାରା ଆମର ଯେତେ ପାପ ତାପ ଅଛି ସେ ସମସ୍ତ ନଷ୍ଟ ହେଇଯିବ। ହୃଦୟର ସହିତ ଶ୍ରଦ୍ଧାର ସହିତ ସ୍ମରଣ କରିବା ଆବଶ୍ୟକ ରହିଛି। ପ୍ରମାଣ, ଥରେ ରଘୁନାଥଙ୍କ ନାମ, ଭଗବାନଙ୍କର ନାମ କୀର୍ତ୍ତନ କଲେ ସମସ୍ତ ପାପ ତାପ ନଷ୍ଟ ହେଇଯାଉଛି। କେମିତି ଦେଖନ୍ତୁ ଦାଢ଼୍ୟତା ଭକ୍ତି। ଅଜାମିଲ ମହାପାପୀ ତରିଗଲା ତୋତେ ଡାକି, ତରିଗଲା ତୋତେ ଡାକି। ଅଜାମିଳ ଥିଲା ଆଜ୍ଞା ଗୋଟିଏ ବ୍ୟକ୍ତି, ଯିଏକି ଜୀବନ, ସମଗ୍ର ଜୀବନ କେବେ ବି ଧର୍ମ ପଥରେ ଯାଇନି। ଅଧର୍ମ, ଅପକର୍ମ, ପ୍ରବଞ୍ଚନା ଏଇଥିରେ ହିଁ ତା ଜୀବନ ଯାଇଛି। ଯେତେବେଳେ ଅନ୍ତିମ ପର୍ଯ୍ୟାୟରେ ଉପନୀତ ହେଲା, ସେତେବେଳେ କ'ଣ ହେଇଛି ନା, ଏଇ ତ ସଂସାରର ନିୟମ, ଜନ୍ମ ହେଇଛୁ ମାନେ ମରିବ ନିଶ୍ଚିତ। ତ ଆମର ଗରୁଡ଼ ପୁରାଣ ଅନୁସାରେ, ଯମ ପୁରାଣ ଅନୁସାରେ ପ୍ରମାଣ ଅଛି ଯେ ଜୀବର ଅନ୍ତିମ ସମୟରେ ଜୀବ ଶରୀରକୁ ସହଜରେ ପରିତ୍ୟାଗ କରେ ନାହିଁ। ଯମଦୂତମାନେ ଆସି ତାକୁ କ'ଣ କରନ୍ତି ନା ଆକର୍ଷଣ କରିକି ନେଇକି ଯାଆନ୍ତି। ସେମିତି ଅଜାମିଳର ଅନ୍ତିମ ପର୍ଯ୍ୟାୟରେ ଯେତେବେଳେ ଯମଦୂତମାନେ ଆସି ଉପନୀତ ହୋଇଛନ୍ତି, ଅଜାମିଳ ଯମଦୂତଙ୍କର ବିଭତ୍ସ ରୂପକୁ ଦେଖି ଭୟରେ ଚିତ୍କାର କଲା। କ'ଣ ନା ତା ପୁଅ ନାଁ ଦେଇଥିଲା ନାରାୟଣ, ତେଣୁ ଡାକିଲା, ହଇରେ ନାରାୟଣ ରକ୍ଷା କରେ ବୋଲିକି ଡାକିଲା। ତ ସେତେବେଳକୁ ତାର ପ୍ରାଣ ପ୍ରୟାଣ ହେଇଗଲା। ଯମଦୂତମାନେ ତାକୁ ବାନ୍ଧିକି ନେଲାବେଳେ ବିଷ୍ଣୁଦୂତମାନେ ଆସିଲେ, ଯମଦୂତକୁ ମାରିକି ତାଙ୍କ ମୁଣ୍ଡ ନାକ ସବୁ ଫଟେଇ ଦେଲେ। କହିଲେ, ଇଏ ଆମର ପ୍ରଭୁଙ୍କର ଭକ୍ତାକୁ ଦେଇଦିଅ। ସିଏ ନେଇକି ପଳେଇଲେ। ଯମ ମହାରାଜଙ୍କ ପାଖରେ ଯମଦୂତମାନେ ପହଞ୍ଚିଲେ। ଯମ ଦେଖିଲେ ଦୂତମାନଙ୍କୁ, କାର ନାକ, କାର ମୁଣ୍ଡ, କାର କାନ ସବୁ ସାଇଜ ହେଇଯାଇଛି, ରକ୍ତାକ୍ତ ହେଇଯାଇଛି। ଯମ ପଚାରିଲେ, ତମର ଏ ଅବସ୍ଥା କିଏ କଲା? ଯମଦୂତମାନେ କହିଲେ, ଆଜ୍ଞା ବିଷ୍ଣୁ ଦୂତମାନେ ଆମକୁ ବାଡ଼େଇକି ଏଭଳିଆ ଅବସ୍ଥା କରିଛନ୍ତି। ଯମ କହିଲେ, ଆଜ୍ଞା ମୋ ଏରିଆ, ମୋର ପାୱାର ଭିତରେ ବିଷ୍ଣୁଙ୍କ ଦୂତମାନଙ୍କୁ ପଶିବ କିଏ କହିଲା? ଚାଲ ବିଷ୍ଣୁଙ୍କ ପାଖକୁ ଯିବା, କମ୍ପ୍ଲେନ୍ ଦେବା। ଗଲେ ଭଗବାନ ବିଷ୍ଣୁଙ୍କ ପାଖକୁ। ଯମ ଭଗବାନ ବିଷ୍ଣୁଙ୍କୁ ପ୍ରଣାମ କଲେ। ବିଷ୍ଣୁ ପଚାରିଲେ, କ'ଣ ହେଲା ଜନ୍ତୁପତି, କାହିଁକି ତମର କି ସମସ୍ୟା ଆସିଲା? ଜନ୍ତୁପତି କହିଲେ, ଆଜ୍ଞା ସଂସାରରେ ଯାହାର ମୃତ୍ୟୁ ଆସେ, ଯାହାର ଅନ୍ତିମ ସମୟ ଆସେ, ସେ କାର୍ଯ୍ୟ ସେ ଦାୟିତ୍ୱ ମୋର। ତ ଆପଣଙ୍କ ଦୂତମାନେ କାହିଁକି ମୋ ଦୂତମାନଙ୍କୁ ଏଭଳିଆ ଦୟନୀୟ ସ୍ଥିତି କରେଇଛନ୍ତି? ଭଗବାନ ବିଷ୍ଣୁ କହିଲେ, ତତେ ଦାୟିତ୍ୱ ଦେବା ପୂର୍ବରୁ ଆଉ ଗୋଟେ କୁହାହେଇଛି, ଯେଉଁମାନେ ହରିଦୂତ, ଯେଉଁମାନେ ହରିଭକ୍ତ, ସେମାନଙ୍କୁ ତୁ ସ୍ପର୍ଶ କରିପାରିବୁନି। ଯମ କହିଲେ, ଆଜ୍ଞା ତାର ତ ହିଷ୍ଟ୍ରି ବାଇଲା ପାଞ୍ଜି ଦେଖୁନାହାନ୍ତି, ଚିତ୍ରଗୁପ୍ତ ଲେଖିଛି, ଜୀବନ ତମାମ ଅପକର୍ମ କରିଛି, ଆଉ ସିଏ କେମିତି ହରିଦୂତ ହେଇଗଲା? ନା ଆରେ ଅନ୍ତିମ ପର୍ଯ୍ୟାୟରେ ପରା ମତେ ଡାକିଛି। ଯମଦୂତ ଯମରାଜା କହିଲେ, ଜନ୍ତୁପତି କହିଲେ, ଆଜ୍ଞା ସେ ଆପଣଙ୍କୁ ଡାକିନି, ତା ପୁଅ ନାରାୟଣଙ୍କୁ ଡାକିଲା। ଭଗବାନ ବିଷ୍ଣୁ କହିଲେ, ଜନ୍ତୁପତି, ତା ପୁଅର ନାଁ ମୋର ନା ମୋ ନାଁ ତା ପୁଅର? ମୋ ନାଁଟା ତା ପୁଅର, ତା ମାନେ ମୋତେ ହିଁ ସେ ସ୍ମରଣ କରିଛି, ତେଣୁ ସେ ବିଷ୍ଣୁଲୋକର ଅଧିକାରୀ ହେବ। ସୁଧୀ ଭକ୍ତବୃନ୍ଦ, ଧ୍ୟାନ ଦେବା। ଯଦି ରଘୁନାଥଙ୍କର ଆଶୀର୍ବାଦ ହୁଏ, ଯଦି ଭଗବାନଙ୍କର କୃପା ହୁଏ, ଆଉ ଭଗବତ କୃପାରୁ ଯଦି ଆମେ ରଘୁନାଥଙ୍କର ନାମ ଗୁଣ କୀର୍ତ୍ତନ କରିପାରିବା, ରାମ ଶବ୍ଦକୁ ଉଚ୍ଚାରଣ କରିପାରିବା, ତାହେଲେ କ'ଣ ହେବ ନା ଯେତେ ପ୍ରକାରର ପାପ ତାପ ରହିଛି ସେ ସମସ୍ତ ପାପ ତାପ ଆମର ନିଶୋଧନ ହୋଇଯିବ ଏବଂ ଆମେ ନିଶ୍ଚିତ ରୂପରେ ବିଭୁ ପଦାରବିନ୍ଦରେ ଆଶ୍ରୟ ପାଇପାରିବା। ତେଣୁ ତୁଳସୀ ଦାସ ଗୋଟିଏ ପ୍ରେରଣା ଆମକୁ ଦେଉଛନ୍ତି ଏଥିରୁ ଯେ ଯେକୌଣସି କାର୍ଯ୍ୟ ହେଇଥାଉ, ଯେକୌଣସି ସମସ୍ୟା ଥାଉ, ଯାହା ଥାଉ ନା କାହିଁକି, ତାରି ଭିତରେ ଆମର ମନ ପ୍ରାଣ ଚୈତନ୍ୟକୁ ଟିକେ ଆମେ ଈଶ୍ୱରାଭିମୁଖୀ କରିବା, ଭଗବାନଙ୍କର ନାମ ଗୁଣ ସଂକୀର୍ତ୍ତନ କରିବା। ସେ କହିନାହାନ୍ତି ଗିନି ଖୋଳ କରତାଳ ଧରିକି ବସିବା ପାଇଁ। ଅନ୍ତଃକରଣେ କର, କାମ କରତେ ରହୋ, ନାମ ଜପତେ ରହୋ। କାମ କରୁଥାଅ, ନାମ ଡାକୁଥାଅ, ଫଳ ନିଶ୍ଚିତ ମିଳିବ, ଭଗବାନ ନିଶ୍ଚୟ ଦୟା କରିବେ। ଯଦି କିଏ ପ୍ରଶ୍ନ କରେ ଯେ ଭଗବାନଙ୍କ ନାମ ନେଲେ ଫଳ ନିଶ୍ଚୟ ମିଳିବ, ତ ମୋ ବିଚାର ନିଶ୍ଚିତ ମିଳିବ। ଆପଣ ଜାଣିକିରି ବିଷ ପିଇବେ ମରିଯିବେ, ଅଜାଣତରେ ପିଇବେ ମରିଯିବେ, ଜବରଦସ୍ତି ପିଆଇ ଦିଆଯିବ ତାହେଲେ ମଧ୍ୟ ମରିଯିବେ। ଆପଣ ଜାଣିକିରି ଅମୃତ ଖାଇବେ ଚିରଞ୍ଜୀବୀ ହେବେ, ଅଜାଣତରେ ପିଇଦେବେ ଚିରଞ୍ଜୀବୀ ହେବେ, ଜବରଦସ୍ତି ଯଦି ବି ପିଆଇ ଦିଆଯାଏ ତାହେଲେ ମଧ୍ୟ ଆପଣ ଚିରଞ୍ଜୀବୀ ହେବେ। ତେଣୁ କୁହାଗଲା ସ୍ତୁତି ନିନ୍ଦା ବିବର୍ଜିତ ବ୍ରହ୍ମ। ସେ ସ୍ତୁତି କର କି ନିନ୍ଦା କର, କିନ୍ତୁ ଭଗବାନଙ୍କର ନାମକୁ ସବୁବେଳେ ସ୍ମରଣ କର, ତାହେଲେ ନିଶ୍ଚିତ ରୂପରେ ଏ କଳିକାଳରେ, ଘୋର କଳିକାଳରେ ଯେତେ ପ୍ରକାରର ପାପ ତାପ ଅଛି ସେ ସମସ୍ତ ନିଶୋଧନ ହୋଇ ନିଶ୍ଚିତ ଭାବରେ ବିଭୁପଦ ପ୍ରାପ୍ତି ହୋଇପାରିବ। ସୁଧୀ ଭକ୍ତବୃନ୍ଦ, ଆଜି ଏଠାରେ ବାଣୀକୁ ବିଶ୍ରାମ ଦେବା। ଆଗାମୀ ଅଧ୍ୟାୟରେ ରଘୁନାଥଙ୍କ ଗୁଣକୀର୍ତ୍ତନ କଥାକୁ ଅଗ୍ରସର କରିବା। ଜୟ ଶ୍ରୀରାମ।